ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ଆରମ୍ଭ କର୍ମା ଫ୍ରେଣ୍ଡସ୍, ଆମର ବାରିଆଡ଼ୁ, ଯେନ୍ତା ପ୍ରାୟ ଦିନ କରସି। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ବଢ଼ି ବଢ଼ି ଯାଉ। ଦିନ ଯାକେ ଯେତ୍କି ପାରମି ନା ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ହେନ୍ତା ଟିକେ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାନ୍ ଆଉ ଟିକେ ସପୋର୍ଟ କରନ୍, ଭିଡ଼ିଓ ମାନଙ୍କୁ ଟିକେ ସେୟାର କରିଦେବେ, ଲାଇକ୍ ଟେ କରିଦେବେ। ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ବେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦେଉନ୍। ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେଇଥିବେ, ତାକି ମୋର୍ ଭିଡ଼ିଓ ଛାଡ଼ୁନ୍ ସାର୍ ଆପଣମାନଙ୍କର ନିକେ ପଲେଇ ଯିବା। ଆଉ ଯେନ୍ମାନେ ଏତେ ସାରା ଭଲ ପାଇବାର ଦଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳୁ ସକାଳୁ ବାରିଆଡ଼କେ ଯେନ୍ତା ପଲେଇ ଆସିଲି, ଦିଶିଗଲା ମତେ ଆମର୍ ଇଟା ଜୁଇ ଗଛ କହୁନ୍ କି ଯାଁ ଗଛ କହୁନ୍, ପୁରା ସରସରାନୁ ଫୁଲ ଫୁଟି ଆନିଛେ। ଯେହେତୁ ଆମେ ସେ ମାୟା ଗଛଟା କାଟିଦେଲୁ, ଖରା ଟିକେ ଟିକେ ଭଲ୍ ପାଉଛେ, ତ ବଢ଼ିଆ ପୁରା ମାନେ ଫୁଲ ଫୁଟୁଛେ, ତ ସୁନ୍ଦର ଦିଶୁଛେ ପୁରା। ଦେଖୁନ୍ ତ, ପୁରା ଉପରୁ ସେ ଦେଖୁଛନ୍ କେତେ ସୁନ୍ଦର ହେଇଛେ ଯେ, ସରସରାନୁ ପୁରା ଫୁଟି ଆନିଛେ। ବାକି ଫୁଲମାନଙ୍କୁ ବି ଟିକେ ଟିକେ ଦେଖିଦଉଁ। ମନ୍ଦାର ଫୁଲ କାଲକା ଯାହା ଫୁଟିଥିଲା ସବୁ ଯେନ୍ଟା ଝାଉଁଳି ଯାଇଥିଲା, ମୁଇଁ ଗଛ ତଲେ ଆଣିକି ଦେଇ ଦେଇଛେଁ, ଟିକେ ଭଲ୍ ସାରଟେ ହେଇଯିବା ବୋଲିକିରି। ଆଉ ଇଆଡ଼େ ଦେଖୁନ୍, ଇଟା କଢ଼ ହେଇକିରି ଫେର୍ ନୂଆ ଫୁଲଟେ ଦେଲାନ। କିଏ ଭଲ୍ ଜୁହ୍ନା ଶାଢ଼ୀ ଗୁଟେ ବାହାର କରିକି ପିନ୍ଧିଛନ୍ ଗା ବାଗି ଲାଗୁଥିବାନି। ବହୁତ ଦିନର ଶାଢ଼ୀଟେ ଏଇଟା। ବାକି ଇ ସାଇନିଂ ନା ବହୁତ ଭଲ୍ ଲାଗ୍ସି, ପିନ୍ଧିଲେ ବି ଭଲ୍ ଲାଗ୍ସି ମତେ ଏଇ ଶାଢ଼ୀଟା। ଆଉ ହେନ୍ତା ନୁହେଁ ସେ, ଆଉ ଗୋଟେ କଥା, ଓଲ୍ଡ is gold କହେସନ୍, କିନ୍ତୁ ବହୁତ ପୁରୁଣା ଶାଢ଼ୀ ମାନେ ବି କଟନ୍ ହଉ କି ଜାଣା ହଉ, ଆମ ଲେଡ଼ିଜ୍ ମାନଙ୍କର କଥା କହୁଛେ, ମୋତେ ତ ବହୁତ ଭଲ୍ ଲାଗ୍ସି। ଖାସ୍ କରି ଯେନ୍ଟା ଜୁନା ପୁରୁଣା, ମୁଇଁ ହେନ୍ତା ନି ବହନା ବିଛନା ନି କରେ। ମୋତେ ଯେନ୍ଟା ଭଲ୍ ଲାଗ୍ସି ବୋଲେ ସେଟା ଯେତେ ଜୁନା ହେଇଥିବ, ସେଟା 30 ବର୍ଷର ଜୁନା ହେଇଥିଲେ ବି ମୋତେ ଭଲ୍ ଲାଗ୍ସି। ଆଉ ହେନ୍ତେ ହେଇକି ଯଦି ଦେଖ୍ମା ବେଲେ ଇଟା କହେସନ୍ କି କେତେ ପୁରୁଣାଟା, ପୁରୁଣା ଡିଜାଇନ୍ ରହିସି। ଭାବୁନ୍ ତ, କୁଞ୍ଚ ବ୍ଲାଉଜ୍ କିଏ ପିନ୍ଧୁଥିଲା? ଏବେ ଫେର୍ ସେ କୁଞ୍ଚ ବ୍ଲାଉଜ୍, ପଛାଡ଼ିଆ ବଟମ୍, ଇଟା ମାନେ ଯାହା ଯାହା ପ୍ରାୟ। ଆଉ ହେନ୍ତେଇକି ଦେଖିଲେ ଆଜିକାଲି ଯେନ୍ ସେ ଲେଡ଼ିଜ୍ ମାନେ ମ୍ୟାରେଜ୍ କଲା ପର୍ସନ୍ ମାନେ ଯେନ୍ ଫ୍ରକ୍ ବାଗିଟା ପିନ୍ଧୁଛନ୍, ହେନ୍ତା ସେ ଗାଁ ଗହଲିଆ ଡ୍ରେସ୍ ପିନ୍ଧିଛେ ରେ ବଲନ୍ କିନି କହ ତ? ଗାଁ ଗହଲି ନୁ ଏନ୍ତା କରି ଫ୍ରକ୍ ବାଗିଟା ଯେନ୍ ପୁରା ଲଙ୍ଗ୍ ଫ୍ରକ୍ ଯେନ୍ଟା କହୁଛେଁ। ବାକି ଆଜିକାଲି ସେଟା ଗୁଟେ ମଡ଼ର୍ଣ୍ଣ ଷ୍ଟାଇଲ୍ ହେଇଗଲାନ। ତ ସବୁ ଜିନିଷ୍ ହେନ୍ତା କହିଲେ ନୁହେଁ ସେ ଯେ ଏଇଟା ପୁରୁଣା ଡିଜାଇନ୍ ଏ ବୋଲିକିରି। ବହୁତ କିଛି ଯେନ୍ଟାକି ଫେର୍ ଚାଲିଲାନ ସେହି ଜିନିଷ। ଲମ୍ବା ହାତ ପିନ୍ଧୁଥିଲେ କେଁ କୁହନ୍ତୁ? ଏବେ ସବୁ ମାନେ ପ୍ରାୟ ଫେର୍ ଲମ୍ବା ହାତ, ମାନେ ମଝି ଆଗର କଥା କହୁଛେ, ଆଗ ସମସ୍ତେ ଲମ୍ବା ହାତ ପିନ୍ଧୁଥିଲେ। ମଝିନୁ ଯଦି ଲମ୍ବା ହାତ ଇଟା ଗୁଟେ କାଣାରେ ଏଡ଼େ ଲମ୍ବା ଲମ୍ବା ହାତ, ଏନ୍ତା ଏନ୍ତା ଛୋଟ ଛୋଟ ହାତ କର ବଲନ୍। ଦେଖିଲା ବେଲେ ଫେର୍ ସେଟା ଚାଲିଲାନ, ଏ କିନି କହ ତ? ମତେ ଭଲ୍ ଲାଗ୍ସି ପୁରୁଣା ଶାଢ଼ୀ। ଯିମା କେ ହୋ? ତ ଆମେ ନା ବାହାରି ପଡ଼ଲୁନ ଟିକେ ମାର୍କେଟ ଆଡ଼େ। ମାର୍କେଟିଂ ବି ଟିକେ କରବାର ଅଛି, ମେଡ଼ିସିନ, ତାରପରେ ଯାହା ଘରର ଘିନା ବିକା, ଟମାଟୋ ସରିଗଲାନ, କଞ୍ଚା ମିର୍ଚା ସରିଗଲାନ, ବ୍ୟାଙ୍କର ବି କାମ ଟିକେ ଅଛେ। ତ ହୋଟେଲି କାମ ବି ଅଛି, ମେଡ଼ିସିନ କାମ ଅଛି, ଆଉ ବ୍ୟାଙ୍କ କାମ ଅଛି। ତ ସବୁ ଟିକେ ନିପଟେଇକିରି ପଲେଇ ଆମା। ମାନେ ଭୁଜା ମୁଗଫଲି ଏମିତି କରି ଖାଇମୁ କହିଲେ, କିରାନା ସାମାନ ବି କାଣା କାଣା ଟିକେ ଆନମା। ବାବୁ ସୁଜି ସୁଜା ବୋଲଛେ, ସୁଜି ସୁଜା କାଣା କାଣା ଟିକେ ଆନମା। ତ ଯିମା ଚାଲ। ମୁଇଁ ଗାଧେଇକିରି ଆଇଲିନ, ମୁଡ଼୍ କାନ୍ ଛଡ଼େଇକିରି ଚାଲରେ ଗାଧି ବୋଲୁଛନ୍ ସେ। ଏ ଶୀତ ବାପରେ, ଏଥର ଜବର ଶୀତ, ବହୁତ ଶୀତ କରୁଛେ। ହେନ୍ତା ତୁଡ଼େ ଖରା ବି ହେବା ବାଗିର୍ ଲାଗୁଛି। ଶୀତ ଯେନ୍ତା ତୁଡ଼େ କରୁଛେ ଖରାରେ କିନ୍ତୁ ଓ ହଁ ଖରାରେ ଘାଏ ବସିଲେ ଖରା କାଟୁଛେ ନା।
ତ ଫେର୍ ଆଇବାର୍କେ ପଡ଼ବା କାଲି। ଆଜି ନା ରନ୍ଧାବଢ଼ା ପୁରା ସାରିଦେଲିନ ଆଉ ବଢ଼ା ବଢ଼ି ବି ଇଟା କରିଛେଁ। ତ ଚାଲୁନ୍, କାଣା କାଣା କରିଛେଁ ସେଟା ବି ଦେଖାମି। ବାକି କଢ଼େଇ ବସେଇ ଦେଇଛେଁ ନିକେ, ପାଏନ୍ ଟିକେ କେନ୍ତା ପଡ଼ିଗଲା ତ ଇଆଡ଼ୁ ଡେଗାଉଥିଲି, ପାଏନ୍ ଗ୍ଲାସ୍ଟା ଟିକେ ଛଲକି ଗଲା ବେଲେ ତଲେ ତେଲ୍ କରେଇ ଥିଲା, ଟିକେ ପଡ଼ିଯାଉଛି ଆଉ ହଉଛେ ଚଡ଼ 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 ଚଡ଼। ତ ଆଜି କରିଛେଁ ରାହାଡ଼ି ଡାଲି ଆଉ ଇଆଡ଼େ ଫୁଲକୋବି ମଟର ଚନା ତରକାରୀ। ଟମାଟର ଟିକେ ଭାଜିଛେଁ ଚଟକା ପାଗ ଲାଗି, ଆଉ ବଡ଼ି ଟିକେ ଏଇଟା ଛାନମି ବୋଲିକି ରଖିଛେଁ ଯେ ନାଇଁ କହନ, ଚଡ଼ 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 ଚଡ଼। ପାଏନ୍ ଯଦି ପଡ଼ିଥିବା ନା, ଯେନ୍ଟା ହେଲେ ଗୁଟେ ଟିକେ ବି ଦେଇଦେବେ ବେଲେ କମି ଯାଏସି ସେ ଚଡ଼ଚଡ଼ାବାରଟା। ଚାଉଲ୍ ବଡ଼ି ବି ଟିକେ ଛାନିଦେମା ଭଜା ବଡ଼ି ଛାନି ସାରିଲେ। ମୋର୍ ବଡ଼ି ସରି ବସଲାନ, କଖାରୁ ବଡ଼ି ପକାବାର୍କେ ଦେଲିନ। ତାରପରେ ଭଜା ବଡ଼ି ଦେମା ପକାବାର୍ ଲାଗି। ମୁଇଁ ଯାହାକେ ପକେଇ ବଲସି, ସେ ବଢ଼ିଆ ପକେଇ ଦେସନ୍। ଦୁଇ ଅଜା ନାତି ଏଇଟା କେନ୍କି ବାହାରିଲେ ବୋଲୁଥିବେ ନି, ଆମେ କେନ୍ ନାଇଁ ଯିବାର୍, ଏମାନେ ଦୁଇ ଲୋକ ଯାଉଛନ୍। ବାଜିଗଲାନ ଏଇଟା 2:30, 2:30 ହେଲାନ କେବେ ଲାଗୁଛି। ଖାନା ପିନା ମୋର୍ ସରିଲା ଆଚନି, ଏମାନଙ୍କର ତ କେତେବେଲେ ସରି ସାରିଥିଲାନ। ଆଉ ବାପାଙ୍କର ସାଙ୍ଗେ ମାନେ ଦୁଇ ଅଜା ନାତି ବାହାରିଛନ୍ ଟିକେ ଜଡ଼ ଜଡ଼ ମାମୁଁ ଘରକେ। ସମସ୍ତେ ଯିବାର କଥା ନା, ରିଏଲି ସମସ୍ତେ ଯିବାର କଥା। ଏଇଠି ଯାଉଛନ୍ତି ଯେହେତୁ ବାପା କେତେ ଦିନ ଲାଗିଥିଲେ ଯିମା ଯିମା ବୋଲି, ମୋର ବି ଇଚ୍ଛା ଥିଲା। ବାକି ନିକେ କୋଥା ଆଜ୍ଞା ବୋଲଛନ୍ ମୁଇଁ ନାଇଁ ଯାଏ, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲଛନ୍ ବେଲେ ନିକେ ତାଙ୍କୁ ଏକଲା ଛାଡ଼ିକିରି ନିଜେ ଏକଲା ହେବେ ଘରେ, ତ ତାଙ୍କୁ ସାଙ୍ଗ ଦେମି ମୁଇଁ ଘରେ। ଅଜା ନାତି ବୁଲି ଆଇବେ, ଅଧା ଘଣ୍ଟାର ବାଟ, ବୁଲି ବୁଲାକିରି ପଲେଇ ଆସିବେ, ଆମେ ଘରେ ଥାଉ। 8ରୁ 8:30 ଭିତରେ ଟାଇମ୍। ଦ୍ୱିପହରୁ ସେ ଏତ୍କି ବେଲ୍ ତକ୍ ହେଲାନ ଭିଡ଼ିଓ ନାଇଁ ବନାବାର୍ ତାଲି, ମୁହଁଟା ଶୁଖି ଯାଇଛେ। କାରଣ କାଣା ନାଇଁ, ଅଜା ନାତି ତ କେଡ଼େ ସୁନ୍ଦର ଦ୍ୱିପହରେ ଖାଇସାରିଲେ ଆଉ ବାହାରିଲେ ହେଟା ଜଡ଼ ଜଡ଼। ସତ୍ କହେମି, ସୁଖ ଦୁଃଖ ଦୁଇ ଭାଇଆ ପୁରା ଛାଇ ଆଉ ଖରା ଲେଖେନ୍। କାହାର ଭାଗେ ସୁଖ ଟିକେ ଅଧିକା ଥିସି, କାହାର ଭାଗେ ଦୁଃଖ ଟିକେ ଅଧିକା ଥିସି, କିନ୍ତୁ ଥିସନ୍ ତ ସମସ୍ତଙ୍କର। ମତେ ଲାଗ୍ସି ମୋର୍ ଭାଗେ ଟିକେ ଦୁଃଖଟା ବେଶୀ ହେଇଯାଇଛେ ବି ଲାଗ୍ସି। ଦୁଇପହରୁ ହେଲାନ ଟେନସନ୍, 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 ନିର୍ଦ୍ଦମ ଟେନସନ୍, ବହୁତ ଟେନସନ୍। ଟେନସନ୍ ବୋଲେ ଦେଖୁନ୍, ଏତେ ଖର୍ଚ୍ଚା କରିକିନା ସେ ଫୋର୍ ହ୍ୱିଲର୍ଟା ସଜେଇକିନା ପରଦିନ ଆସିଛେ ନା ସୋରୁମ୍ନୁ। ଏତେ ଦିନ ପଡ଼ିଲା ପରେ ଭାବୁଥିଲି ଡାକ୍ତରଖାନାନୁ ପଲେଇ ଆସିଲା, ଫୋର୍ ହ୍ୱିଲର୍ଟା ପୁରା ଠିକ୍ ହେଇଗଲା। ରିଏଲି ଠିକ୍ ବି ହେଇଗଲା। ବାପା ବହୁତ ଦିନ କହୁଥିଲେ ଯେ ଜଡ଼ ଜଡ଼ ଟିକେ ଯିମି, ଜଡ଼ ଜଡ଼ ଟିକେ ଯିମି। ତ ମାମୁଁ ଘରକେ ଯିମି ବୋଲିକି ସେ ବାହାରିଲେ ବେଲେ ବାବୁକୁ ନେଇକିରି ଗଲା। ବୋଲେ ଆମେ କେହି ନାଇଁ ଯାଇ ନାଇଁ ବେଲେ ଆମେ ଦୁଇ ଲୋକ ନାଇଁ ଯାଇ କହ ତ। ଯାଇଛେ ତାଙ୍କର୍ ଗାଁ ମୁଡ଼ସେ ପହଞ୍ଚିଛେ, ଗାଡ଼ି ଷ୍ଟାର୍ଟ ବନ୍ଦ। ଫେର୍ ମୋର୍ ଦିଅର ଘରକୁ କହିକିରି ବାପାଙ୍କୁ ନେଇକିରି ବାଇକ୍ରେ ଗଲେ। ଆଉ ଗାଡ଼ିରେ ବାବୁ ଏକଲା ଯାଇଛେ ବେଲେ ତାର୍ କେତେ ଟେନସନ୍ ତାକେ ନାଇଁ ଲାଗିଥିବା। ଯେନ୍ତା ହେଲେ ନିଜେ ମାନେ ବାବୁ ନାଇଁ ଥିବା ବେଲେ ତାଙ୍କୁ ବି ଯେନ୍ତା ଟେନସନ୍ ଲାଗ୍ସି, ଇଏ ନାଇଁନ ବେଲେ ବାବୁକେ ନିଶ୍ଚିତ ଭାବେ ଟେନସନ୍ ଲାଗିଥିବା। ଆଉ ଗାଡ଼ି ନେଇଯିବେ ଅଧା ବାଟେ କାଣା ହେଲେ କେନ୍ତା ହେଇଯିବା। ତ ତାର୍ ଟେନସନ୍ ନାଇଁ କହନ। ଘାକେ ଘାଏ ଫୋନ୍ କରୁଛେ, ଆମେ ଫୋନ୍ରେ ହିଁ ବିଜି ବେଲେ କେନ୍ତା ହେବା, କେନ୍ତା କାଣା ବୋଲିକିରି। ତାର୍ପରେ ଫିର୍ ମୋର୍ ପୁତୁରା ଜଣେ ଆମର୍ ସାମ୍ନାର, ସେ ଗଲେ ବାଇକ୍ରେ ଆଉ ଫିର୍ ବାପାଙ୍କୁ ଧରିକିରି ଆଣିଲେ। ଆଉ ଗାଡ଼ିର ଅବସ୍ଥା ହେନ୍ତା ଦେଖୁନ୍, ଏତେ ଖର୍ଚ୍ଚା କରିକିନା ବେଲେ କେନ୍ତା ଟେନସନ୍ ନାଇଁ ଲାଗ୍ବା ଖାଲି କହୁନ୍। ହେତ୍କି ବେଲେ ହେଲାନ ନା ତ ମୁଇଁ ଭିଡ଼ିଓ କାଣା ବନାଲି, କିଛି ନାଇଁ। ଆଉ ଆମେ ଯାଇଥିଲେ ଫେର୍ ଆସ୍ବାଟା ଫେର୍ କେତେ ମୁସ୍କିଲ୍ ହେଇଥିତା ନି। ଆଉ ଇ ତ ଇନୁ ଭାବିକରି ଏକ୍ଲା ଟେନସନ୍। ଯଦି ମୁଇଁ ଏକ୍ଲା ତାଙ୍କୁ ଛାଡ଼ିକି ଯାଇଥିତି ବେଲେ ଆଉ ସେନୁ ହେନ୍ତା ଟେନସନ୍ ହେଇଯାଇଥିତା ବେଲେ, ଇଏ ତ ଶୁନିକରି ଇନୁ ଭାବିକରି ଏକ୍ଲା ମହାନ ମୁସ୍କିଲ୍। ହେଥିର୍ଲାଗି ହେତ୍କି ବେଲେ ସତ୍ କହେମି ବେଲେ ମୋର୍ ମନ୍ ଟିକେ ବି ଭଲ୍ ନାଇଁନ। ଆଉ ବାପା ଘରେ ଆସିଲେ ଇନକେ 6, 6:15, 6:30 ଭିତରେ ଆସିଲେ। ଆଉ ହେତ୍କି ବେଲେ ବସିଛୁଁ ଭାଜୁର୍ କୁଟୁର୍ ଭାଜୁର୍ କୁଟୁର୍ ହେନ୍ତା ହେସି କି ନି କହ। ବାବୁକେ ବି ଯେ ଥଣ୍ଡା ଭଲ୍କେ ନାଇଁ ଛାଡ଼ବାର୍ ତାଲି। ତ ପଲେଇ ଆସିଲି ଆଚିନି କାଣା ଟିକେ କର୍ମି ବୋଲି, ତାପରେ ଆଉ ଇଚ୍ଛା ନାଇଁ ଲାଗ୍ଲା କରବାର୍ ଲାଗି ସତ୍ କହେମି ବେଲେ। ସକାଲେ କରିଥିଲି ଯେନ୍ ଫୁଲକୋବି ତରକାରୀ ଅଛି, ଅଟା ଟିକେ ଯାଉଁ ଚିଟକି ଦେମା ତାଙ୍କର୍ ଲାଗି।
ଆଉ ବାବୁ ବି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲା ଯେ ଜବରଦସ୍ତି ଯେନ୍ତା ହେଲେ ଖାଇବା, ମେଡ଼ିସିନ୍ ଖାଇବା। ତ ଚକୁଳି କି ପିଠା କାଣା ଟିକେ କରିଦେମି। ବାସ୍, ବିରି ଚାଉଳ ଏଇଟା ବତୁରେଇଛେ ରୁଟି କରି ଡେକ୍ଚି। ତ ଚାଲୁନ୍, ପହିଲା ମୁଇଁ ରୁଟି କରିକି ଦେଇଦେସି। ମତେ ଆଉ ସନ୍ଧ୍ୟାରେ କିଛି ନାଇଁ ଖାଇନ, ତାଙ୍କୁ ଭୋକ ହେଲାନ। ଡିସ୍କସନ୍ରେ ତ ଏତ୍କି ବେଲ୍ ତ ଯ କରି କୁରା ବସ୍ମା। ହେଥିର୍ଲାଗି କହୁଥିଲି, ମୋର୍ ଭାଗେ ଦୁଃଖଟା ବେଶୀ ହେଇଯାଉଛି କେଁ ଲାଗୁଛେ। ଆପଣମାନେ ଟିକେ ପ୍ରେ କରୁନ୍। କହେସନ୍ ନିଜଟା ନିଜେ ପ୍ରେ କଲେ ମହାପ୍ରଭୁ ନାଇଁ ଶୁନନ୍। ସମସ୍ତେ ଟିକେ ପ୍ରେ କଲେ ବୋଧେ ମହାପ୍ରଭୁ ଶୁନିପାରନ୍। ଆପଣମାନେ ଟିକେ ପ୍ରେ କରୁନ୍, କପାଲ କେନ୍ତିକିରି ଦୁଃଖ ଦୁଃଖାଟା ଉଭି ଯାଉ। ବେଲବୁଡ଼ାକେ ବି ସେ ମୁଇଁ ତ ନାଇଁ କହିଥିଲି ଆପଣମାନଙ୍କୁ, ଆଉ କଖାରୁ ଯୋଡ଼େ ରଖିଥିଲି, ସେଟା ବଡ଼ି ବନାବାର୍ ଲାଗି ଦେଇଥିଲି। ତ ସବୁଥର ଯେନ୍ତା ପକାସୁଁ, ବଡ଼ି ଆନି ଦେଇଛନ୍ ସନ୍ଧ୍ୟାରେ। ଟେନସନ୍ ଭିତରେ ବଡ଼ିକେ ବି ମୁଇଁ ଧ୍ୟାନ ନାଇଁ ଦେଇଥି, ଜଷ୍ଟ ଆଜି ବେଗ୍ରୁ କାଢ଼ଲି। ଚାଲୁନ୍ ଦେଖୁଛେ ମୋର୍ ବଡ଼ି କେନ୍ତା ହେଇଛି, କଖାରୁ ବଡ଼ି। ଦେଖୁନ୍ କେନ୍ତା ହେଇଛେ କଖାରୁ ବଡ଼ି, ବହୁତ ସୁନ୍ଦର ହେଇଛେ। ଯେହେତୁ ସାଙ୍ଗେ ସାଙ୍ଗେ ପୁରା ସେ ପକେଇକରି ମାନେ ଉଚଲେ ଉଚଲା କରି ଆନି ଦେଇଛନ୍, ତ ପୁରା ବଢ଼ିଆ, ବହୁତ ବଢ଼ିଆ ହେଇଛେ। ଏନ୍ତା ହେଇଥିଲେ ଆପଣମାନେ ଜାଣିବେ ଉଶାସିଆ ବଡ଼ି ବହୁତ ବଢ଼ିଆ ହେଇଛେ। ତ ଏଇଟାକେ ଶୁଖେଇ ଦେମା ଆଉ ଟିକେ। କାଲି ପକାଲା ବଡ଼ି ଆଜି ଦେଖୁନ୍ ଏଇଟା ହିଟେଇ ହୁଟା ଦେଇଛେଁ। ଏଇଟା ମୁଇଁ 2 କେଜି ଦେଇଥିଲି ବିରି ଆଉ ଯୋଡ଼େ କଖାରୁ ସରସରାନୁ କରିକିରି କରିଦେବ କହିଥିଲି। ତ ଏଇଟା ମୋର୍ 2 କେଜି କଖାରୁ ବଡ଼ି ପଳେଇ ଆସିଲା। ଆପଣମାନେ ତ ସମସ୍ତେ ବଡ଼ି ମାନେ ପକେଇ ବି ସାରବେନ, ମୋର୍ ବଡ଼ି କିନ୍ତୁ ଷ୍ଟାର୍ଟ ନାଇଁ ହେଇଥାଇ। ତ କଖାରୁ ବଡ଼ି ପହେଲା ପଲେଇ ଆସିଲା। ବାକି ନିକେ ବାପା ଏମାନେ ମାନେ ସମସ୍ତେ ଭଜା ବଡ଼ି ଟିକେ କହେସନ୍, ତ ଫେର୍ ଆସିଲେ ଭଜା ବଡ଼ି ଫେର୍ ଚାପି ଦେମା। ତାଙ୍କୁ ଦେଇଦେଲି ରୁଟି ଆଉ ତରକାରୀ। ଆଉ ଇଆଡ଼େ ବାପାଙ୍କର ଲାଗି ବସେଇ ଦେଇଛେ ଚକୁଳି। ବାବୁକେ ବୋଇଲି ଚକୁଳିକି ପିଠା ଟିକେ ଖାଇଦେ ରେ ବାବୁରେ, ଆଉ ମେଡ଼ିସିନ ଖାଇବୁ ବୋଇଲି। ନାଇଁ ଗୋ ମା ବୋଇଲା। ଆଜ ସକାଲେ ରଡ଼ଲା ତ, ରଡ଼ଲା ବେଲେ କେତେ ଦିନ କହୁଥିଲା, ସୁଜି ଟିକେ ଆଣିଥି ତ, ପାସ୍ତା ଟିକେ ଆନମି କେନ୍ ବାବୁ? ହଁ, ଆଣିଥି ତ ବୋଇଲା ଯେ ପାସ୍ତା ଆନିଛେ ବେଲେ ଏଇଟା ମାନେ ନି ଖାଏ ବେଲା, ପାସ୍ତା ଟିକେ କରିଦେବ ବୋଲଛେ। ତ ବାପାଙ୍କର ଚକୁଳି ହେଇସାରିଲେ ତାର୍ ଲାଗି ପାସ୍ତା ବନାମି। ଫେଜ୍ ବାଇ ଫେଜ୍ ଇଟା ଚାଲିଛେ ମୋର୍ ରନ୍ଧାଘରର୍ କାମ। ଗୁଟେ ହାତ ଏଇଟା କଲା ବେଲକେ ତାୱା ଟିକେ ମାଜି ଦେଇଥିଲେ ପହେଲା ଚକୁଳିଟା ଯେନ୍ ଦୁଃଖ ଦେସି ନାଇଁ କହନ, ଫେର୍ ବି ଯାହା ହଉ ହେଇଗଲା। ଚାଲୁନ୍ ଚକୁଳି କରିଦେସି, ତାରପରେ ଗରମା ଗରମ ପାସ୍ତା ବନାମା ବାବୁର୍ ଲାଗି। ତ ଇଆଡ଼େ ବସେଇଦେଲି ଚକୁଳି, ଯାଏସି ବାପାଙ୍କୁ ଦେଇଦେମି। ଆଉ ଇଆଡ଼େ ବସେଇଦେଲି ନ ପାସ୍ତା ଟିକେ ଗରମ ପାଣିରେ ଏଇଟା ଟିକେ ପକେଇ ଦେଇଛେଁ, ଟିକେ ସିଝି ଯାଉ। ଇ ସେପ୍ର ଆଣିଛେଁ ପାସ୍ତା ଏଥର। ସାମାନ୍ୟ ଲୁଣ ଟିକେ ଦେଇ ଦେଇଛେଁ, ଟିକେ ସିଝି ଯାଉ, ତାପରେ ପାସ୍ତା ବନାମା। ଚାଲ ପାସ୍ତାକେ ଟିକେ ଢାପିଦେମା। ପାସ୍ତା ଯେନ୍ତା ଟିକେ ସିଝିଗଲା କି ମୁଇଁ ଦୁଇଥର ପାଣି ଧୁଇଦେଲି। ଧୁଇଦେବେ ବେଲେ ନେଇକେ ଆଉ ଦେଖୁନ୍, ସେ ମଣ୍ଡ ଅଂଶ ଯେନ୍ ଥିସି କିଛି ବି ନେଇଥାଏ। ତ ଦୁଇଥର ମୁଇଁ ଧୁଇ ଦେସି। ଆଉ କିଛି ନାଇଁ ଦେବାର୍, ବାବୁ ଏନ୍ତା ଭେଜିଟେବୁଲ୍ କିଛି ଦେଲେ ଭଲ୍ ନାଇଁ ପାଏ। ତ ଦେଖୁନ୍, ଟମାଟୋ ଟିକେ ଆଉ ଖାଲି ଗ୍ରୀନ୍ ମଟର ଟିକେ ଦେଇଛେ ଆଉ ତାର୍ ମିର୍ଚା ଉଲି ହେତ୍କି ନ ଧନିଆ ପତ୍ର ଟିକେ, ଟମାଟୋ ଟିକେ ଦେଇଦେମା। ଆଉ ଚାଲ ମସଲା ଟିକେ ବାହାର କରିଛେ, ଚିକେନ୍ ମସଲା ବି ଟିକେ ଥିଲା ବାହାର କରିଛେ। ମ୍ୟାଗି ମସଲା ଟିକେ ସରିଯାଇଥିଲା ବେଲେ ଆମର୍ ମ୍ୟାଗି ଏଇଟା କାଣା କି ଏଇଟା ଚାଇନିଜ୍ ସଲ୍ଟ ଟିକେ ଦେଇଦେମା। ଚାଇନିଜ୍ ସଲ୍ଟ ଟିକେ ବାହାର କରିଛେ ଆଉ ହଳଦୀ ଟିକେ। ବେସ୍, ଚାଲୁନ୍ ବନାମା ପାସ୍ତା। ତେଲ୍ ତ ମୋର୍ ହେଇଗଲାନ, ଏକା ସାଙ୍ଗେ ସବୁକେ ଯାଉଛେ ଦେଇଦେମି। ତାପରେ ତେଲ୍ ମୋର୍ ଏମିତି ଗରମ ହେଇଯାଇଛେ, ଏକା ସାଙ୍ଗେ ସବୁ ଦେଇଦେମି ବେଲେ ଠିକ୍ ଭାଜି ହଉଥିବା ନା। ଆଗ ଆମର୍ ବେଲକେ ଏନ୍ତା ଭୁରକୁଟି ନାଇଁ ଥାଇ, ଆଜିକାଲି ଛୁଆମାନଙ୍କର ସବୁ ଭୁରକୁଟି। ଫାଷ୍ଟଫୁଡ୍ ଆଇଟମ୍ ଟିକେ ଖାଇଦେବେ ବେଲେ ଆଉ ନି ଖାଏ ବଲବେ, ଏନ୍ତା ଜିନିଷ୍ ମାନେ ତାଙ୍କୁ ରୁଚୁଛି। କିନ୍ତୁ ବାବୁ ଖାଏସି ମଝିରେ ମଝିରେ ଚକୁଳି, ପରଟା, ଆଲୁ ପରଟା, ଏନ୍ତା ଜିନିଷ୍ ମାନେ ଖାଏସି। ଆପଣମାନେ ଦେଖିଛନ୍। ଆଜି ତାକେ ମନ୍ ଲାଗୁଛି ଟିକେ ପାସ୍ତା, କାଁ କର୍ମା ଆଉ କହ। ତ ଛୁଆମାନଙ୍କର ପସନ୍ଦ ଲାଗି କରବାର୍କେ ପଡ଼୍ସି। ଛୁଆମାନଙ୍କର କାଣା, ବଡ଼ମାନଙ୍କର ପସନ୍ଦରେ ବି ସବୁ ଜିନିଷ୍ କରବାର୍କେ ପଡ଼୍ସି। ହଳଦୀ ଆଉ ମିର୍ଚା ଗୁଣ୍ଡ ବି ଟିକେ ତ ଦେଇ ଦେଇଛେଁ। ଚାଲୁନ୍ ନୁନ୍ ଟିକେ ବି ଦେଇଦେମା ବେଲେ ନେଇକେଁ ସେ ଟମାଟୋ ଟିକେ ଠିକ୍ ପତଲି ହେବା।
ବେଶୀ ନୁନିଆ ହେଇଯିବା ବେଲେ ଫେର୍ ନାଇଁ, କମ୍ ଦେଇଛି। ମସଲାକେ ବି ଦେଇଦଉଁ। ଆଉ ମୁଇଁ ଭିତରେ ଦେଇଦେଲି ଟିକେ, ହେଟା ଖୁଲବାର୍କେ ପଡ଼ଲା ତ ହେଥିର୍ଲାଗି କ୍ୟାମେରା ଟିକେ ବନ୍ଦ କଲି। ଆଉ କାଣା କି ହେଟା ଆମର୍ ଅଜିନୋମୋଟୋ କହୁନ୍ କି ଚାଇନିଜ୍ ସଲ୍ଟ କହୁନ୍, ସେଟାକେ ଦେଇଦେଲି। ବେସ୍, ଦେଖୁନ୍ ଝଡ଼ି ପଡ଼୍ସି। ପାଣି ଟିକେ ଯଦି ଦେଇଦେବେ କି ନି ଭଲ୍ କରି, ଥଣ୍ଡା ପାଣି ଟିକେ ଦେଲେ ବଢ଼ିଆ ହେଇଯାଏସି। ତ ଗରମା ଗରମ ପାସ୍ତା ରେଡ଼ି ହେଇଗଲା। ଯେନ୍ମାନେ ପସନ୍ଦ କରସନ୍ ତ ଭେଜିଟେବୁଲ୍ ବି ଦଉଥିବେ। ଗରମା ଗରମ ପାସ୍ତା କାହାକେ ଏନ୍ତା ପସନ୍ଦ କମେଣ୍ଟ କରିବେ ଫ୍ରେଣ୍ଡସ୍। ଗରମା ଗରମ ପାସ୍ତା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଚାଲ, ପ୍ରତୀକର ମନ ପସନ୍ଦ ଆଜି ତ ତାର ଇଚ୍ଛା ଏଇଟା ହେଇଛେ, କାଁ କର୍ମା। ଚାଲ ତାକେ ପରସି ଦେମା ପହେଲା। ପୁରା ବାମ୍ଫ ଉଠି ଯାଉଛେ ଆଉ ରାଗ ରାଗ ଟିକେ ଏନ୍ତା ହେଇଥିବା ବେଲେ ତାର ବହୁତ ପସନ୍ଦ। ତ ଚାଲ ବାଢ଼ି ଦେମା। ହେଲା, ମେଡ଼ିସିନ ଖାଇଦେବୁ ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ବାଜିଗଲାନ ଏଇଟା 10 ପାଖାପାଖି ରାତିର। ଆଉ ସମସ୍ତଙ୍କୁ ଖାଇବାକେ ଦେଇଥିଲି, ମୁଇଁ ଖାଲି ବାକି ଅଛେ। ଯାଏସି ମୁଇଁ ବି ରୁଟି ତରକାରୀ ଟିକେ ଖାଇଦେମି। ଆଉ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁ। ଆଶା କରୁଛେଁ ଆପଣମାନଙ୍କର ସପୋର୍ଟ ରହିବା, ଭଲ ପାଇବା ରହିବା। ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ସେତ୍କି ବେଲେ ଲାଗି ବାଏ ବାଏ।